ଭାରତୀୟ ଜନତା ପାର୍ଟିର ଏ ପ୍ରେସ୍ ବାର୍ତ୍ତାରେ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। 2-3 ଦିନ ହେଲା ଝାରସୁଗୁଡ଼ାରେ ପ୍ରଶାସନ ତତ୍ପର ଏବଂ ଅନେକ ଖବରକାଗଜର ମହିମା ମଣ୍ଡନ କରୁଛି। ଝାରସୁଗୁଡ଼ା ଜିଲ୍ଲାକୁ ରାଜ୍ୟ ସରକାରଙ୍କର ପ୍ରମୁଖ ଗୁମାସ୍ତା ତାଙ୍କର ଗସ୍ତ ଅଛି କହି। ଇଏ ଗୋଟେ ବିଚିତ୍ର ବ୍ୟବସ୍ଥା ଓଡ଼ିଶା ଗଣତନ୍ତ୍ରରେ ଦେଖିବା ପାଇଁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ତାଙ୍କର ବୋଲକରା କ୍ରୀତଦାସମାନେ ମଞ୍ଚ ଭିଡ଼ିବା ପାଇଁ ଆସୁଛନ୍ତି। ଯେଉଁମାନେ ରାଜ୍ୟର ନେତୃତ୍ୱ ନେଉଛୁ କହୁଛନ୍ତି, ଯେଉଁମାନେ ତାଙ୍କ ଗୋଟେ ରାଜନୈତିକ ଦଳ ବିଜୁ ଜନତା ଦଳର ସଂଗଠନ ଦାୟିତ୍ୱରେ ଅଛନ୍ତି, ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଏଠିକାର ସ୍ଥାନୀୟ ବିଧାୟକମାନେ, ଜଣେ ସଚିବ ତାଙ୍କର ମଞ୍ଚ ଭିଡ଼ୁଛନ୍ତି ଲୋକ ପ୍ରତିନିଧିମାନେ। ଇଏ ଗଣତନ୍ତ୍ର ପାଇଁ ସବୁଠୁ ବଡ଼। ବର୍ଷର ଶାସନ ଭିତରେ ଯଦି କେଉଁ ଜିଲ୍ଲାକୁ ସବୁଠୁ ବେଶୀ ଅବହେଳା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାହା ହେଉଛି ଝାରସୁଗୁଡ଼ା ଜିଲ୍ଲା। ଏବଂ ଝାରସୁଗୁଡ଼ା ଜିଲ୍ଲାର ଲୋକମାନଙ୍କର ପ୍ରତି ଉତ୍ତରଦାୟୀ ଅଛନ୍ତି ନବୀନ ପଟ୍ଟନାୟକ। ନିଜେ ନ ଆସି ନିଜର ଗୁମାସ୍ତାକୁ ପଠେଇ ଏଠି ସାଧାରଣ ଲୋକଙ୍କୁ ଇଏ ବୋକା ବନେଇବା ଏବଂ ଯେଉଁ ଧୋକା ଦେବାର କାମ କରିଛନ୍ତି, ଆଗାମୀ ଦିନରେ ତାର ଜବାବ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଦେବେ। ମୁଁ ଏଠି ପଚାରିବା ପାଇଁ ଚାହେଁ ମୁଖ୍ୟମନ୍ତ୍ରୀ ମହୋଦୟକୁ, ଆପଣ ଘୋଷଣା କରିଥିଲେ ଝାରସୁଗୁଡ଼ାର ପଶ୍ଚିମ ଓଡ଼ିଶାର ବୀର ଶହୀଦ କରୁଣାକର ସିଂ ନାୟକଙ୍କର ଜନ୍ମସ୍ଥାନକୁ ଆପଣ ଐତିହାସିକ ଭାବରେ ସ୍ମାରକୀ ଭାବରେ ତାଙ୍କର ସେ ଘରକୁ କରିବେ କହିକରି ଏବଂ ତା ପାଇଁ 50 ଲକ୍ଷ ଟଙ୍କା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମହୋଦୟ। କ'ଣ ହେଲା ଆପଣଙ୍କର ସେ ଘୋଷଣା? ଝାରସୁଗୁଡ଼ା ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଇଏ ଶହୀଦଙ୍କ ପ୍ରତି ଇଏ ଅପମାନ କାହିଁକି? ଇଏ ଅପମାନର ଜବାବ ଆପଣ ଦେବେ କି? ଏବଂ ବିଶେଷ କରି ଯେଉଁ ପୂର୍ବରୁ ଇଏ ଜୟପୁର ଷ୍ଟେଟ୍ ଥିଲା, ଜୟପୁର ଷ୍ଟେଟ୍ର ଯିଏ ଜମିଦାର କରୁଣାକର ସିଂ ନାୟକ, ବିଶେଷ କରି ଏ ଅଞ୍ଚଳର ଗଣ୍ଡ ସମ୍ପ୍ରଦାୟର ମୁଖ୍ୟ, ଏ ଅଞ୍ଚଳର ମୁଖ୍ୟ, ଏଠି ସ୍ୱାଧୀନତା ସଂଗ୍ରାମ ପାଇଁ ଯିଏ ବଳିଦାନ ଦେଇଛନ୍ତି, ଆପଣ ଘୋଷଣା କରିଥିଲେ, ତାକୁ ପାଣିର ଗାର କରିଦେଲେ। ୟାର ଜବାବ କେବେ ଦେବେ ମୁଖ୍ୟମନ୍ତ୍ରୀ ମହୋଦୟ? ଆପଣ ନିଜେ ଏଠି କ୍ୟାନ୍ସର ହସ୍ପିଟାଲ ପାଇଁ, ହାର୍ଟ ହସ୍ପିଟାଲ ପାଇଁ ଶିଳାନ୍ୟାସ କରିଥିଲେ। ଝାରସୁଗୁଡ଼ାରେ କେବେ କ୍ୟାନ୍ସର ହସ୍ପିଟାଲ ଆରମ୍ଭ ହେବ? କେବେ ହାର୍ଟ ହସ୍ପିଟାଲ ଆରମ୍ଭ ହେବ? ଆପଣଙ୍କର ମନ୍ତ୍ରୀ ନିଜେ ଏଠି ଘୋଷଣା କରିଥିଲେ ଯେ ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ CSC ବା ସିଟି ହସ୍ପିଟାଲ କରିବେ, 100 ବେଡେଡ୍ ହସ୍ପିଟାଲ କରିବେ। ଆପଣ କେବେ କରିବେ ମୁଖ୍ୟମନ୍ତ୍ରୀ ମହୋଦୟ? ଆପଣ ଯେତେବେଳେ ଜିଲ୍ଲା ହେଲା, ସମ୍ବଲପୁର ଜିଲ୍ଲାରୁ ବିଭକ୍ତ ହେଇ ଝାରସୁଗୁଡ଼ା ଜିଲ୍ଲା ହେଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରବାଦ ପୁରୁଷ, ଆପଣଙ୍କର ବାପା ବିଜୁ ପଟ୍ଟନାୟକ ସବୁ ଜିଲ୍ଲାରେ ସରକାରୀ କଲେଜ ହେବ ବୋଲିକି ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ମୁଖ୍ୟମନ୍ତ୍ରୀ ହେଲେ, ଆପଣ ଝାରସୁଗୁଡ଼ା ପ୍ରତି ଏ ଅବହେଳା କାହିଁକି ପ୍ରଦର୍ଶନ କରିଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବି ସରକାରୀ କଲେଜ କରିନାହାନ୍ତି? ମହିଳା ସଶକ୍ତିକରଣର କଥା କହୁଥିବା ମୁଖ୍ୟମନ୍ତ୍ରୀ, ଆପଣଙ୍କର ସରକାର ଏଠି ଗୋଟେ ମହିଳା କଲେଜଟେ ସରକାରୀ ଭାବରେ ଆପଣ ଘୋଷଣା କରିପାରିନାହାନ୍ତି। ଏଠି ସରକାରୀ କଲେଜଟେ ନାହିଁ। କେଉଁ ଅମଳରୁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଅଛି? ଏଠି ଲୋକେ ଅନେକ ଦିନରୁ ଦାବି କରିଛନ୍ତି ଇଏ ଇଞ୍ଜିନିୟରିଂ ସ୍କୁଲକୁ ଇଞ୍ଜିନିୟରିଂ କଲେଜ କରାଯାଉ। ଆପଣ ତାହା ବି କଲେ ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ, ଏଠି ଆପଣଙ୍କର ଚାଷୀମାନଙ୍କୁ ଫସଲ ବୀମା ମିଳିବା କଥା, ସ୍ୱୀକୃତି ହେଇଯାଇଛି, ଗତ ବର୍ଷଠୁ କେନ୍ଦ୍ରରୁ ସ୍ୱୀକୃତି ହେଇଯାଇଛି। ଆପଣ କାହିଁକି ରାଜ୍ୟରେ ପକେଇ ରଖିଛନ୍ତି ଏବଂ ଝାରସୁଗୁଡ଼ାର ପାଖାପାଖି 18ଟି ପଞ୍ଚାୟତର ଲୋକଙ୍କୁ ଆପଣ ଫସଲ ବୀମା ଦେଉନାହାନ୍ତି? କାହାର ସ୍ୱାର୍ଥରେ ମୁଖ୍ୟମନ୍ତ୍ରୀ ମହୋଦୟ? ଆଜି MGNREGର ଦୁର୍ନୀତି ପ୍ରତ୍ୟେକ ଦିନ ଝାରସୁଗୁଡ଼ା ଜିଲ୍ଲାର ଅନେକ ଖବରକାଗଜର ମହିମା ମଣ୍ଡନ କରୁଛି। କେଉଁଠି ମେସିନରେ କାମ ହେଉଛି ତ କେଉଁଠି ବିନା କାମରେ ବିଲ୍ ପାଉଣା ହେଉଛି, ଆପଣଙ୍କ ଦଳର ଲୋକମାନେ କରୁଛନ୍ତି। ୟାର ଉତ୍ତର କେବେ ଦେବେ ମୁଖ୍ୟମନ୍ତ୍ରୀ ମହୋଦୟ? ଆଜି ମ୍ୟୁନିସିପାଲିଟିରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ଆମେ ସାମ୍ନାକୁ ଆଣିଛୁ।
ଆପଣଙ୍କର ବ୍ୟବସ୍ଥା ଅନୁସାରେ ଜିଲ୍ଲାପାଳଙ୍କୁ ଦେଇଛୁ ଭିଜିଲାନ୍ସ ତଦନ୍ତ କରି ଯେଉଁମାନେ ଲୋକଙ୍କର ପଇସାକୁ ଚଳୁ କରୁଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କେବେ ନେବେ ମୁଖ୍ୟମନ୍ତ୍ରୀ ମହୋଦୟ? ଆପଣଙ୍କର ତ ମହିମା ମଣ୍ଡନ କରୁଛନ୍ତି, ଆପଣଙ୍କର ଦଳର ଚେୟାରମ୍ୟାନ୍ ଅଛନ୍ତି ଏଠି, କେବେ କରିବେ ତାକୁ? ଏଠି ଆପଣ ଷ୍ଟାଡିୟମ କରିବେ ବୋଲି ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ମହୋଦୟ, ଝାରସୁଗୁଡ଼ାବାସୀଙ୍କୁ କେବେ ମିଳିବ ଷ୍ଟାଡିୟମ? ଏଠି MGNREG ସରକାରୀ ପ୍ରୋତ୍ସାହନରେ ଝାରସୁଗୁଡ଼ାରେ ସରକାରୀ ଦଳର ପ୍ରୋତ୍ସାହନରେ ଆସ୍ କାମ ଚାଲିଛି। କେଉଁଠି ନଈ ଭିତରେ, କେଉଁଠି ନଈ ପଠାରେ, କେଉଁଠି ଗାଁ ମଝିରେ, କେଉଁଠି ଚାଷ ହେଉଥିବା କ୍ଷେତରେ, ସବୁଆଡ଼େ କେବଳ ଆସମୟ। ଏବଂ ଯଦି ଇଏ କିଏ କରୁଛି, ତାହେଲେ ଆପଣଙ୍କର ଦଳର ଲୋକମାନଙ୍କର ପ୍ରୋତ୍ସାହନରେ। ଆଉ ସରକାରୀ ବାବୁମାନେ ସବୁ ଆଇନ କାନୁନକୁ ଆଖି ବୁଜି ଦେଇଛନ୍ତି ଏବଂ ଝାରସୁଗୁଡ଼ାବାସୀଙ୍କୁ ପ୍ରଦୂଷଣ ଭିତରକୁ, ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ଯେଉଁମାନେ ଏଠି ଶିଳ୍ପ ପ୍ରତିଷ୍ଠା ହେଉ, ଏଠି ଶିଳ୍ପ ପ୍ରତିଷ୍ଠା ହେଲେ ଏଠିକାର ଯୁବକମାନଙ୍କୁ ରୋଜଗାର ମିଳିବ, ସେଇ ଆଶାରେ ଯେଉଁମାନେ ଜମି ଦେଇଥିଲେ, ଆଜି ସେଇ ଅଞ୍ଚଳର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଭିତରେ କଟୁଛନ୍ତି। ଏବଂ ଇଏ ଆଶ ପାଇଁ ତାଙ୍କର ଲୋକ, ସେଇ ଗାଁର ଲୋକ କିଏ କିଡ଼ନୀ ବେମାରୀର ଶିକାର ହେଉଛି ତ କିଏ ଟିବି ବେମାରୀର ଶିକାର ହେଉଛି। ୟା ଉତ୍ତର କେବେ ଦେବେ ମୁଖ୍ୟମନ୍ତ୍ରୀ ମହୋଦୟ? କେବେ ଆପଣଙ୍କର ଟ୍ରାନ୍ସପରେନ୍ସି ଆସିବ ଝାରସୁଗୁଡ଼ା ଜିଲ୍ଲା ପାଇଁ? ସରକାରୀ ପ୍ରୋତ୍ସାହନରେ NCLT ଦ୍ୱାରା ଥିବା ଯେଉଁ ଇଣ୍ଡଷ୍ଟ୍ରିରେ ସରକାରୀ ପ୍ରୋତ୍ସାହନରେ ଚୋରି ହେଉଛି, ଦିନ ଦ୍ୱିପହରେ ଡକାୟତି ହେଉଛି, ମୁଖ୍ୟମନ୍ତ୍ରୀ ମହୋଦୟ, ସରକାରୀ ପ୍ରୋତ୍ସାହନରେ ହେଉଛି, ସରକାରୀ ଦଳର ଲୋକଙ୍କର ପ୍ରୋତ୍ସାହନରେ ହେଉଛି, ୟା ଉତ୍ତର କେବେ ଦେବେ? ଆଉ ଆପଣ ଭାବନ୍ତୁ ନାହିଁ ଝାରସୁଗୁଡ଼ାକୁ ଆପଣଙ୍କର ଗୁମାସ୍ତାକୁ ପଠେଇକି, ଏଠି ଗୁମାସ୍ତା ଶାସନ ଚଳିବ ନାହିଁ। ଝାରସୁଗୁଡ଼ାବାସୀ ସ୍ୱାଭିମାନୀ ଲୋକ, ଝାରସୁଗୁଡ଼ା ବିଧାନସଭାର, ଝାରସୁଗୁଡ଼ା ଜିଲ୍ଲାର ଜନସାଧାରଣ ହେଉଛନ୍ତି ସ୍ୱାଭିମାନୀ। କରୁଣାକର ସିଂ ନାୟକ ଯିଏ ଏ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇ ଦେଇଥିଲେ, ଆପଣ ତାଙ୍କର ଘରକୁ ସ୍ମାରକୀ କହିବେ କରିବେ କହି ପାଣିର ଗାର କରିଦେଲେ। ସେଇ ଅଞ୍ଚଳର ଲୋକ ଉଚିତ ଜବାବ ଦେଇ ଶିଖିଛନ୍ତି। ଆପଣ ଗୁମାସ୍ତାକୁ ପଠେଇ ଏଠି ଲୋକମାନଙ୍କୁ ଯେଉଁଭଳି ଭାବରେ ଆପଣ ଆଣିବା ପାଇଁ ସରକାରୀ ଅର୍ଡ଼ର ହେଉଛି, ସରକାରୀ ବାବୁମାନେ ଏଠି ଲୋକଙ୍କର କାମ କରିବା ପାଇଁ ଯେତିକି ତତ୍ପର ନାହାନ୍ତି, ଆଜି ଜଣେ ଗୁମାସ୍ତାଙ୍କ କାମ କରିବା ପାଇଁ ତତ୍ପର ହେଉଛନ୍ତି। ୟାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଏବଂ ଯେଉଁ ସବୁ ପ୍ରଶ୍ନ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ ପଚାରିଛୁ, ତାର ଉତ୍ତର ନିଶ୍ଚିତ ଭାବରେ ଆଶା କରୁଛୁ ଆମେ ଆପଣଙ୍କଠୁ, ଆପଣଙ୍କ ଦଳଠୁ।